ବ୍ୟାଙ୍କରୁ ଟଙ୍କା ଉଠାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, ଆପଣଙ୍କ ଟଙ୍କା ବ୍ୟାଙ୍କରେ ହିଁ ଗାୟବ ହୋଇଯିବ। ଟଙ୍କା ବିଡ଼ାରୁ ହଠାତ୍ ପଳାଇବ ଟଙ୍କା। ଏବେ ଗୋଟେ ଭିଡ଼ିଓ ଭାଇରାଲ ହୋଇଛି, ଯାହାକି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆପଣମାନେ ଭାବିବେ ଯେ ଏବେ ଆମେ ସତର୍କ ରହିବା। ତେଣୁ ଆପଣମାନେ ଯେତେବେଳେ ୱିଡ୍ର କରିବା ପାଇଁ ଯାଉଛନ୍ତି ଟଙ୍କା, ସେହି ସମୟରେ ଗୋଟିଏ ନୋଟ୍ ବି ବିଡ଼ା ସହିତ ଥିବ, ଯାହାକି 100ଟା ଥିବ କିମ୍ବା 50ଟା ଥିବ, ତା ଉପରେ ମଧ୍ୟ କାଉଣ୍ଟ କରିକି ଲେଖା ହୋଇଥିବ, ଆଉ ଯାହାଫଳରେ ଆପଣ ତୁରନ୍ତ ଧରିକି ଘରକୁ ପଳେଇ ଆସୁଛନ୍ତି। ଏଭଳି ଏକ ଭିଡ଼ିଓ ସାମ୍ନାକୁ ଆମେ ଆଣିବୁ, ଯାହା ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ବ୍ୟାଙ୍କରେ ନୋଟ୍ ସବୁ ସିଲ୍ ହୋଇଛି। ଆପଣମାନେ ଭାବିଛନ୍ତି ମୁଁ 100ଟା ନୋଟ୍ ଆଣିଛି, ଆଉ ଗଣିବାକୁ ପଡ଼ିବ ନାହିଁ, ସିଧା ଘରକୁ ପଳେଇ ଆସନ୍ତି। କିନ୍ତୁ ଦେଖନ୍ତୁ କେଉଁ ଭଳିଆ ନୋଟ୍କୁ ସିଏ ନେଉଛନ୍ତି। ପେନ୍ ଭିତରେ ପୂରେଇ, ଟଙ୍କା ଭିତରେ ପେନ୍ ପୁରାଇ ଦେଖନ୍ତୁ କେମିତି ମୋଡ଼ି ଗୋଟେ ପରେ ଗୋଟେ ଟଙ୍କା ବାହାରି କରୁଛନ୍ତି। ଗୋଟେ ଦିନରେ ଯଦି ଦୁଇଟା ଟଙ୍କା ବାହାରି କଲେ, ଭାବନ୍ତୁ ଦିନ ଯାକ କେତେଟା ଟଙ୍କା ବାହାରି କରୁଛନ୍ତି। ତେଣୁ ଆପଣମାନେ ଯେତେବେଳେ ଟଙ୍କା ୱିଡ୍ର କରୁଛନ୍ତି, ନିଶ୍ଚିନ୍ତ ବ୍ୟାଙ୍କରେ ବସି ଗଣିକି ଉଠେଇକି ଆଣନ୍ତୁ, କାହିଁକି ନା ଏଭଳି ଫର୍ଜି ଏବେ ଦେଖାଯାଇଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଲୋକ ଏ ବିଷୟରେ ଜାଣିବା ନିହାତି ଦରକାର। କାହିଁକି ନା ଯେତେବେଳେ ଆପଣ ଘରକୁ ଯାଆନ୍ତି, ସେହି ସମୟରେ ମାତ୍ର ଯଦି ଗୋଟିଏ କିମ୍ବା ଦୁଇଟି ନୋଟ୍ ଏପଟ ସେପଟ ହୋଇଥାଏ, ଆପଣ ଆଉ ବ୍ୟାଙ୍କକୁ ଯାଆନ୍ତିନି। ଆଉ ଯିଏ ବା ବ୍ୟାଙ୍କକୁ ଯାଇଥାଏ, ତାଙ୍କୁ ଏମ୍ପ୍ଲୟି ମାନେ ମନା କରିଦିଅନ୍ତି ଯେ ଏମିତି କେବେ ଭୁଲ ହେଇନଥିବ, ଆପଣ ଆଉ ଥରେ ଚେକ୍ କରନ୍ତୁ। ତେଣୁ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଲୋକ ଏ ବିଷୟରେ ଜାଣିବା ଦରକାର।